ଜ୍ୟୋତିଷ ଶାସ୍ତ୍ରରେ କୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ସେହି ବ୍ୟକ୍ତିର ସ୍ୱଭାବ ବିଷୟରେ ଜାଣିବାର ଉପାୟ କୁହାଯାଇଛି। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ସେହି ନାମର ଝିଅମାନଙ୍କ ବିଷୟରେ, ଯାହାଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ସବୁଠୁ ଅଧିକ ରାଗି ଝିଅ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସେହି ନାମର ଝିଅମାନଙ୍କର ସ୍ୱଭାବ କେମିତି ହୋଇଥାଏ। ଯେଉଁ ଝିଅର ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କର ନିର୍ମଳ ହୃଦୟ ହୋଇଥାଏ, କିନ୍ତୁ କଥା କଥାରେ ରାଗିଯିବା ଏମାନଙ୍କର ସବୁଠୁ ବଡ଼ ସମସ୍ୟା ହୋଇଥାଏ। ସବୁବେଳେ ଏମାନେ ନିଜର ରାଗ ଅନ୍ୟ ଉପରେ ଦେଖାଇଥାନ୍ତି। ଅଧିକ ରାଗୁଥିବା ପରେ ମଧ୍ୟ ଏମାନେ ଭଲ ମଣିଷ ହୋଇଥାନ୍ତି। ଏଚ୍ ନାମର ଝିଅ ଅନ୍ୟମାନଙ୍କ ସାଥିରେ ମିଳାମିଶା କରିବାକୁ ବେଶୀ ପସନ୍ଦ କରନ୍ତି। ଏମାନେ ପରିବାରର ସମସ୍ତଙ୍କର ଯତ୍ନ ନେଇଥାନ୍ତି। ଏମାନେ ନିଜ ଓ ନିଜ ପରିବାରର ମାନ ସମ୍ମାନ ପାଇଁ କିଛି ବି କରିପାରନ୍ତି, କିନ୍ତୁ କଥା କଥାରେ ରାଗିଯିବା ଏମାନଙ୍କର ସବୁଠୁ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏମାନେ ନିଜ ରାଗକୁ କାବୁ କରିପାରନ୍ତି ନାହିଁ, ଯାହା ଏମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏଲ୍ ନାମର ଝିଅମାନେ ଏମିତି କୌଣସି କାମ କରିବାକୁ ପସନ୍ଦ କରନ୍ତି ନାହିଁ, ଯାହାଦ୍ୱାରା ତାଙ୍କର ଚରିତ୍ର ଖରାପ ହେବ। ଏହି ଝିଅମାନେ ସବୁ କାମରେ ଆଗରେ ରହିଥାନ୍ତି। ଏହି ଝିଅମାନେ ନିଜ ଜୀବନରେ ନୂଆ ନୂଆ ଜିନିଷ ଆପଣେଇବାର ସଉକ ରଖିଥାନ୍ତି, କିନ୍ତୁ ଏମାନଙ୍କର ରାଗ ଏମାନଙ୍କୁ ଦୁର୍ବଳ କରିଦେଇଥାଏ। ଏମାନେ କେବେ ବି କାହା ଉପରେ ନିଜ ରାଗ ଦେଖାଇଥାନ୍ତି, କିନ୍ତୁ ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ପି ନାମର ଝିଅମାନେ ସ୍ୱଭାବରେ ବହୁତ ରାଗି ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ଅଧିକ ଗପୁଡ଼ି ନତୁବା ଶାନ୍ତ ହୋଇଥାଏ। ଏହି ଝିଅମାନଙ୍କୁ କମ୍ କହିବା, ନିଜ ଦୁନିଆରେ ମଗ୍ନ ରହିବା ପସନ୍ଦ ହୋଇଥାଏ। ଏମାନେ ନିଜ ରାଗ ଅନ୍ୟ ଉପରେ ନୁହେଁ, ପରନ୍ତୁ ନିଜ ଉପରେ ଦେଖାଇଥାନ୍ତି। ରାଗରେ ଏମାନେ ନିଜର କ୍ଷତି ବି କରିଦିଅନ୍ତି। ଆର୍ ନାମର ଝିଅ, ଏମାନେ ଦେଖିବାକୁ ବହୁତ ସୁନ୍ଦର ହେବା ସହିତ ପ୍ରଖର ବୁଦ୍ଧିବାଲା ବି ହୋଇଥାନ୍ତି। ଏହି କାରଣରୁ ଲୋକେ ଏମାନଙ୍କ ପ୍ରତି ସହଜରେ ଆକର୍ଷିତ ହୋଇଥାନ୍ତି। ରାଗିବା ଏମାନଙ୍କର ସବୁଠୁ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏସ୍ ନାମର ଝିଅମାନେ ଭଲ ପାଇବାରେ ସବୁବେଳେ ସାଥିରେ ରହିଥାନ୍ତି, କିନ୍ତୁ ଶତ୍ରୁତା ବି ଏମାନେ ବହୁତ ଭଲ ଭାବେ କରିଥାନ୍ତି। ଏମାନେ ଦେଖିବାକୁ ବହୁତ ସରଳ ହୋଇଥାନ୍ତି, କିନ୍ତୁ ଏମାନେ ବହୁତ ରାଗି ସ୍ୱଭାବର। ଏମାନଙ୍କ ରାଗିବା ଯୋଗୁଁ ଲୋକେ ଏମାନଙ୍କଠୁ ଦୂରେଇ ରୁହନ୍ତି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।